ଆଜି ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ଯୋଉ ଡିମାଣ୍ଡ ନେଇକି କାଲି ମଧ୍ୟ ମୁଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ମ୍ୟାଡାମଙ୍କ ସାଙ୍ଗେ ଦେଖା କରିଥିଲି। ଦେଖା କରିକି ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ମ୍ୟାଡାମ ମଧ୍ୟ ୟାକୁ ଗ୍ରହଣ କରିଲେ, କହିଲେ କି ନିଶ୍ଚିତ ରୂପରେ ଏଇ ଡିମାଣ୍ଡଟା ଯାହା କରିଛନ୍ତି ୟୁନିଭର୍ସିଟି ପାଇଁ, ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ, ଏହା ଡିମାଣ୍ଡଟା ଜେନ୍ୟୁନ୍ ଡିମାଣ୍ଡ ଆଉ ୟାକୁ ବିଚାରରେ ନେଇକି ସରକାର ନିଶ୍ଚିତ ରୂପରେ ବିଚାରରେ ନେବେ। ଆଜି ମଧ୍ୟ ଡେଲିଗେସନ୍ସକୁ ନେଇକି ଆମେ ଏଠି ଆସିଛୁ। ଆମର ଆଲୁମନାଇ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏବେକାର ଛାତ୍ରୀମାନେ 2 ଜଣ ଯୋଉମାନେ ଆରମ୍ଭରୁ ଆନ୍ଦୋଳନରେ ମଧ୍ୟ ସାମିଲ ହେଇକି ଆନ୍ଦୋଳନ କରୁଛନ୍ତି, ଆଉ ସମସ୍ତ ଏକ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ଆମେ ଆସିଛୁ ଆଜି। ମଧୁ ସ୍ମୃତି ମଞ୍ଚରୁ ମଧ୍ୟ ଆସିଛନ୍ତି। ତ ଆସିକି ଆମେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ମେମୋରାଣ୍ଡମ୍ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିକି ମେମୋରାଣ୍ଡମ୍ ଦେଇକି ସମସ୍ତେ କଥା ହେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସେ ବିଚାରରେ ନେବେ, ବିଚାର କରିବେ, ପୁରା ସମସ୍ତଙ୍କର ପରାମର୍ଶ ନେବେ, ମନ୍ତ୍ରୀମାନଙ୍କର ପରାମର୍ଶ ନେଇକି ୟା ଦିଗରେ ପଦକ୍ଷେପ ନେବେ। ତ ଆମେ ଗୋଟେ ପଜିଟିଭ ଆଶା କରୁଛୁ। ଆମେ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ଡିମାଣ୍ଡ ଅଛି, ଆଉ ଆଶା କରୁଛୁ ଖୁବ ଶୀଘ୍ର ଯୋଉ ମେମୋରାଣ୍ଡମ୍ ଦିଆହେଲା ତା ଉପରେ କାର୍ଯ୍ୟକାରୀ କରିକି ୟାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ।
କିଛି ଡେଡଲାଇନ୍ ଦେଇଛନ୍ତି କି ଆପଣ ଏତିକି ସୁଦ୍ଧା ହବ ବୋଲି?
ଡେଡଲାଇନ୍ ଦେଇନାହାନ୍ତି। ଆମେ ବାରମ୍ବାର ପଚାରିଲେ, ପିଲାମାନେ ମଧ୍ୟ ବାରମ୍ବାର ପଚାରିଲେ କି ୟାକୁ ଡିକ୍ଲେୟାର କରିଦିଅନ୍ତୁ, ଆମର ଉତ୍କଳ ଦିବସ ବି ଆସୁଛି, ମଧୁବାବୁଙ୍କର ବି ଜନ୍ମ ଦିବସ ଆସୁଛି, ତ ତାକୁ ଡିକ୍ଲେୟାର କରନ୍ତୁ। କିନ୍ତୁ ଡେଡଲାଇନ୍ ଦେଇନାହାନ୍ତି। କହିଛନ୍ତି କେବଳ କି ୟାକୁ ଆମେ ପଜିଟିଭଲି ନଉଛୁ, ଉତ୍ତରରେ ମଧ୍ୟ ଦେଇଛନ୍ତି ଆସେମ୍ବଲିରେ, ଆଉ ବିଚାରରେ ନେଇକି ତାପରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଖୁବ ଶୀଘ୍ର ୟାକୁ ଯାହା ୟାର ମାନ୍ୟତା ଅଛି, ୟାର ଡିମାଣ୍ଡ ଅଛି, ତାକୁ ପୁରା କରାଯାଉ।